ଇଏ କୋଉ ଜାଗା? ମୁଁ କୋଉଠି ଆସିକି ପହଞ୍ଚିଗଲି? ଆଉ ଏ ଲୋକମାନେ ସବୁ କିଏ? ଏମାନଙ୍କ ଭିତରୁ ତ କେହି ବି ଚିହ୍ନା ମୁହଁ ନାହାନ୍ତି। ମୋ ବାପା, ମୋ ବୋଉ, ଆମ ଝିଅ, ଏମାନେ ସବୁ ଗଲେ କୁଆଡ଼େ? ଆଉ ଏଠି ମୁଁ ପହଞ୍ଚିଲି କେମିତି? ମୋର ତ କିଛି ବି ମନେ ପଡୁନି। ହେ ଭଗବାନ, ମୁଁ ଏବେ କ'ଣ କରିବି? ଧୀରେ ଧୀରେ ଅନ୍ଧାର ହେବାକୁ ବସିଲାଣି। ଚାରିଆଡ଼େ ବର୍ଷା, ବିଜୁଳି, ଘଡ଼ଘଡ଼ି, ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ମୁଁ ଏବେ କୁଆଡ଼େ ଯିବି, କ'ଣ କରିବି? ଏଇ କିଛି ଦୂରରେ ତ ମିଞ୍ଜି ମିଞ୍ଜି ଲାଇଟ୍ ଦେଖାଯାଉଛି। ସେଇଠି ବୋଧେ କେହି ଲୋକ ଥିବେ। ଯାଉଛି, ଆଜି ରାତିଟା ସେଇଠି କାଟିଦେବି। ତୁହାକୁ ତୁହା ମେଘ ଢାଳୁଥାଏ। କିଟିମିଟି ଅନ୍ଧାରରେ କାହାର ମୁହଁ ବି ଠିକ୍ ଭାବରେ ଦେଖାଯାଉନଥାଏ। ଚାରିଆଡ଼େ ସୁନସାନ। ନୀରବତାର ଛାତି ଚିରି ଭାସି ଆସୁଥାଏ ସେ ପାଣିର ସୁ ସୁ ଗର୍ଜନର ଶବ୍ଦ। ମତେ ତ ଭାରି ଡର ଲାଗୁଛି। ମୁଁ ଏବେ କ'ଣ କରିବି? ଏଇ ବର୍ଷାକୁ ବିଜୁଳି ଘଡ଼ଘଡ଼ି ଭୟରେ ମୁଁ ଛାତିକୁ ଥରାଇ ଦଉଛି। ହେ ପ୍ରଭୁ, ମତେ ବଞ୍ଚାଇ ଦିଅ। ପ୍ରଭୁ, ମତେ ବଞ୍ଚାଇ ଦିଅ। ବାପା, ବୋଉ, ତମେମାନେ କୁଆଡ଼େ ଗଲ? ମୋ ପାଖକୁ ଆସ। ମତେ ଏକୁଟିଆ ଜମା ବି ଭଲ ଲାଗୁନି। ମୁଁ ତମମାନଙ୍କୁ ବହୁତ ଖୋଜୁଛି। ଏ ବୋଉ, ମତେ ଜୋରେ ଭୋକ ଲାଗିଲାଣି। ତୁ କୋଉଠି ଅଛୁ? ମତେ କ'ଣ ଦିଟା ଖାଇବାକୁ ଦେ। ଏ ବୋଉ, ମୋ ଡାକ କ'ଣ ତତେ ଶୁଭୁନି? ତୁ କୋଉଠି ଅଛୁ? ମୋ ପାଖକୁ ପଳେଇ ଆସ। ମତେ ବହୁତ ଡର ଲାଗୁଛି ଲୋ। ବୋଉ, ବାପା, ମୁଁ ମାନୁଛି ମୁଁ ବହୁତ ଦୁଷ୍ଟାମି କରେ। ତାର ଶାସ୍ତି ତମେ ଦୁଇ ଜଣ ମତେ ଏମିତି ଦବ ବୋଲି ମୁଁ କେବେ ବି ଜାଣିନଥିଲି। ଏଇ ଦେଖ, ମୁଁ କାନ ଧରି ଉଠ ବସ ହେଉଛି। ମତେ ତମ ପାଖକୁ ନେଇଯାଅ। ମତେ ଅନ୍ଧାରକୁ କେତେ ଡର ଲାଗେ ତମେମାନେ ତ ଜାଣିଛ ନା। ମୋ ଉପରେ ଆଉ ଏତେ ନିଷ୍ଠୁର ହୁଅନି, ମତେ ନେଇଯାଅ। ଆରେ ଏ ଛୁଆ, ଏଠି କ'ଣ ଶୋଇଛୁ? ଆରେ ଉଠ, ଉଠ ପରା କହୁଛି। ତୁ କିଏ? ଏଠି କ'ଣ କରୁଛୁ? ଆରେ ଇଏ କୋଉ ଚୋର ଗ୍ୟାଙ୍ଗର ହେଇଥିବ। ଭାବିଥିଲା ଛୋଟ ପିଲାଟା ଭାବି କେହି କିଛି ସନ୍ଦେହ କରିବନି ବୋଲି। ମାର ଆକୁ, ଜୋରେ ମାର। ବାପୁ, ମୋ କଥା ଟିକେ ଶୁଣ। ମୁଁ କିଛି ଚୋରି କରିବାକୁ ଆସିନି। କାଲି ରାତିରେ ଭୁଲରେ ମୁଁ ଏଠି ଶୋଇପଡ଼ିଥିଲି। ହଁ, ଆମେ ଜାଣିଛୁ, ତୋ ଭଳିଆ ଚୋରମାନେ ଏଭଳି ସବୁ କୁହନ୍ତି। ଏବେ ଯୋଉ ସମୟ ଚାଲିଛି, ଲୋକ ଖାଇବାକୁ ବି ପାଉନାହାନ୍ତି। ସେଇଥିପାଇଁ ପରା ଚୋରମାନଙ୍କର ସଂଖ୍ୟା ବଢି ବଢି ଗଲାଣି। ଏମିତିକି ଘରେ ପଶି ଭାତ ହାଣ୍ଡିରୁ ଭାତ ବି ଚୋରି କରି ନେଉଛନ୍ତି। ତୋ ଉପରେ ବିଶ୍ୱାସ କ'ଣ? ତତେ ଦେଖିଲେ ଲାଗୁଛି ତୁ 2-4 ଦିନ ହବ କିଛି ଖାଇନଥିବୁ। ଏଠି ଆମ ଘରୁ କିଛି ଖାଇବା ଚୋରି କରିବା ଚକ୍କରରେ ତୁ ଆସିଛୁ। ଆରେ ପିଲାକୁ ଜଲ୍ଦି ଏଠୁ ବାହାର କର। ଏବେ ଯୋଉ ସମୟ ଚାଲିଛି, ସେଇ ଭାତ ଗଣ୍ଡାକ ଆମ ପାଇଁ ସାହା ଭରସା। ଇଏ ଯଦି ସେତେକ ଚୋରି କରି ନେବ, ଆମ ପିଲା ଛୁଆ ସବୁ ଉପାସରେ ମରିଯିବେ। ହଁ, ସନିଆ ଭାଇ, ତୁ ଠିକ କହିଛୁ। ଏ ପିଲାକୁ ଆମ ଗାଁରୁ ବାହାର କରିଦବା। ଏ ପିଲା ବାହାର, ଏ ଏଠୁ ବାହାର ପରା କହୁଛି। କୁଆଡୁ କୁଆଡୁ ଚାଲି ଆଉଛନ୍ତି ଏଗୁଡା। ବାବୁ, ଚାଲି ଚାଲି ମୋ ତଣ୍ଟି ଶୁଖିଗଲାଣି। ଦୁର୍ବଳରେ ପାଦ ବି ଆଉ ଉଠୁନି। ଆଉ ପେଟର ଭୋକ ତ ଅସମ୍ଭାଳ ହେଲାଣି। ଲୋକମାନେ ମତେ ଚୋର କହି ତଡ଼ିଥିଲେ। ଆଉ ଏବେ ମୁଁ କୁଆଡ଼େ ଯିବି, କ'ଣ କରିବି? ଯାଉଛି ଏ ମନ୍ଦିରରେ ବସିବି। ଚାଲି ଚାଲି ଥକି ଗଲିଣି ଜୋରେ। ଦେଖିବା, ଭଗବାନ କାଳେ ମୋ ପାଇଁ କିଛି ଖାଇବାକୁ ପଠେଇବେ।
ଆଲୋ ନାନୀ, ଦେଖିଲ ସେ ପିଲାଟା କିଏ? ମୁଁ ଯେତେ ଥର ଏଇ ଟିଅଲ ପାଖକୁ ଆସିଲିଣି, ଦେଖୁଛି ସେ ମନ୍ଦିରରେ ପିଲାଟା ଏମିତି ବସିଛି।
ହଁ, କିଏ ଗୋଟେ ଚୋର କି ଡକାୟତ ହେଇଥିବ। ଏ ମହାବାତ୍ୟା ପରେ ଚୋର ଡକାୟତଙ୍କ ସଂଖ୍ୟା ତ ବଢି ଯାଇଛି।
ନା ଲୋ ନାନୀ, ଏ ପିଲାଟାକୁ ଦେଖିଲେ ସେମିତି ଲାଗୁନି। ତୁ ଜାଣିଛୁ, କାଲି ଆମେ ରେଡିଓରେ ଶୁଣିଥିଲୁ ଯୋଉ ମହାବାତ୍ୟା ହେଇନି, ସେଥିରେ କେତେ ଲୋକ ମରିଯାଇଛନ୍ତି, କେତେ ଘର ଦ୍ୱାର ଭାଙ୍ଗି ଯାଇଛି, ଆଉ କେତେ ପିଲା ଛୁଆ ଗାଈ ଗୋରୁ କୁଆଡ଼େ ହଜି ଯାଇଛନ୍ତି।
ହଁ ଯେ, ହେଲେ ଏ ପିଲା ସହ ସେ କଥାର କଣ ସମ୍ପର୍କ?
ନାଇଁ ଲୋ ନାନୀ, ମତେ ଲାଗୁଛି ଏ ପିଲା ସହ ବି ସେମିତି କିଛି ଘଟିଛି ବୋଧେ। ପିଲାଟାକୁ ଦେଖିଲେ ଚୋର କି ଡକାୟତ ଭଳି ଲାଗୁନି ତ।
ତୋର ବୋଧେ ମୁଣ୍ଡ ଆଉ କାମ କରୁନି। ଏଭଳିଆ ନିରୀହ ମୁହଁ ଦେଖିକି ଜମାରୁ ବିଶ୍ୱାସ କରିବା କଥା ନୁହଁ। ଜାଣିଛୁ, ସେପଟ ଗାଁରେ ଏ ଛୁଆଟା କାହା ଘରେ ପଶି ଚୋରି କରୁଥିଲା। ଗାଁ ସାରା ଲୋକ ରୁଣ୍ଡ ହୋଇ ଗୋଡ଼େଇ ଗୋଡ଼େଇ ତାକୁ ଗାଁରୁ ବାହାର କରିଦେଇଛନ୍ତି।
ନାନୀ, ଚାଲୁନୁ ତା ପାଖକୁ ଯାଇ ସତ କଣ ପଚାରି ବୁଝିବା।
ନା ଲୋ ମା, ମୋର କୁଆଡ଼େ ଯିବାର ନାହିଁ। ତୁ ଯିବୁ ଯଦି ଯା, ମୋର ସେପଟେ ଦୁନିଆ କାମ, ମୁଁ ଯାଉଛି।
ଏ ପୁଅ, ତୋର କଣ ହେଇଛି? ତୁ ଏଠି ମୁହଁ ଶୁଖେଇକି କାହିଁକି ବସିଛୁ ଯେ?
ମା, ମୁଁ ସତ କହୁଛି, ମୁଁ ଚୋର ନୁହେଁ କି ମୁଁ କାହା ଘରକୁ ଚୋରି କରିବାକୁ ଆସିନି। ମତେ ଆପଣ ମାରନ୍ତୁନି।
ନାଇଁ ରେ ପାଗଳା, ମୁଁ କାହିଁକି ତତେ ମାରିବି?
ମୁଁ ଜାଣିଛି ତୁ କେବେ ଚୋରି କରିନଥିବୁ। ତୋର କ'ଣ ହେଇଛି ମତେ କହ।
ମା, ଜାଣିଛ, ମୋର ବି ଆପଣଙ୍କ ଭଳିଆ ଗୋଟେ ବୋଉ ଥିଲା। ବାପା, ସାନ ଭଉଣୀ, ବେଶ ଆମେ ହସ ଖୁସିରେ ପରିବାର ସହ ରହୁଥିଲୁ। ମା, ସେଦିନର ସେହି ଭୟଙ୍କର ଦୃଶ୍ୟ କଥା ଭାବିଲେ ଏବେ ବି ମୋ ରୁମ ଟାଙ୍କୁରି ଉଠୁଛି। ସନ୍ଧ୍ୟା ବେଳକୁ ମାଡ଼ି ଆସିଥିଲା ଅଣଚାଷ ପବନ ସହ ମୂଷଳ ବର୍ଷା। ଆକାଶରେ ଝଟକୁଥାଏ ବିଜୁଳି, ମାରୁଥାଏ ଘଡ଼ଘଡ଼ି। ମହାପ୍ରଳୟକାରୀ ବାତ୍ୟା ସବୁ ଭାଙ୍ଗି ରୁଜି ଚୁରମାର କରିଦେଲା। ଘର ଚାଳ ଛପର ସବୁ ଉଡ଼େଇ ଦେଲା। ଉପରେ ବର୍ଷା, ଏପଟେ ବନ୍ୟା ପାଣି ସୁ ସୁ ହୋଇ ମାଡ଼ି ଆସୁଥାଏ। ଏମିତି ପରିସ୍ଥିତି ଦେଖି ବାପା ବୋଉ ଆମ ଝିଅ ଆଉ ମତେ ଗୋଟେ ଉଚ୍ଚା ସ୍ଥାନକୁ ପଠାଇଦେଲେ। ବାପା ସିନା ଆମକୁ ଉଚ୍ଚା ସ୍ଥାନକୁ ପଠାଇଦେଲେ, ହେଲେ ସେ ବନ୍ୟା ପାଣିରେ ସିଏ କୁଆଡ଼େ ଭାସିଗଲେ। ବାପାଙ୍କୁ ଦେଖି ବୋଉ ତାଙ୍କୁ ରକ୍ଷା କରିବା ପାଇଁ ଯାଇ ବୋଉ ବି ମତେ ଝିଅକୁ ଦେଇଦେଇ ବାପାଙ୍କ ପଛେ ପଛେ କୁଆଡ଼େ ଚାଲିଗଲା। ମୁଁ ମୋର ଛୋଟ ଭଉଣୀଟାକୁ ଧରି ଦୀର୍ଘ ସମୟ ଧରିଥାଏ ସେ ବନ୍ୟା ପାଣି ଆଉ ବର୍ଷା ସହ ସଂଘର୍ଷ କରୁଥାଏ। ହଠାତ୍ ଗୋଟିଏ ବହୁତ ବଡ଼ ସୁଅ ଆମ ଭାଇ ଭଉଣୀ ଆଡ଼କୁ ମାଡ଼ି ଆସିଲା ଆଉ କିଛି ସମୟ ଭିତରେ ଆମ ଭାଇ ଭଉଣୀକୁ ବନ୍ୟା ପାଣିରେ ବୁଡ଼େଇ ଦେଲା। ଆଉ ତାପରେ କ'ଣ ହେଲା ମୋର କିଛି ବି ମନେ ନାହିଁ। ତାପରେ ଚେତା ଆସିଲା ବେଳକୁ ମୁଁ ଦେଖେ ତ ମୁଁ ଏଠି, ହେଲେ ମୋ ବାପା ବୋଉ ଆମ ଝିଅ ମୋ ପାଖରେ କେହି ବି ନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏ କୌଣସି ମନଗଢ଼ା କାହାଣୀ ନୁହେଁ। ଏ ହେଉଛି 1999 ମସିହାର ମହାପ୍ରଳୟକାରୀ ବାତ୍ୟାର ଦୁଃଖ ଭରା କାହାଣୀ। ଏହି କାହାଣୀ କେବଳ ଏ ପିଲାର ନୁହେଁ ଆଜ୍ଞା, ଏପରି ଦୁଃଖ ଭରା କାହାଣୀ ଅନେକ ପିଲାମାନଙ୍କର ରହିଛି। କେତେ ଯେ ପିଲା ନିଜ ପରିବାର ଠାରୁ ବିଚ୍ଛେଦ ହୋଇଯାଇଛନ୍ତି ତାହାର ମଧ୍ୟ ହିସାବ କେହି ରଖିନାହାନ୍ତି। କେତେ ମା କୋଳ ଶୂନ୍ୟ ହୋଇଯାଇଛି ତାର ବି କାହାର ହିସାବ କାହା ପାଖରେ ନାହିଁ। ସବୁଆଡ଼େ ଦେଖିବାକୁ ମିଳିଥିଲା ବାତ୍ୟାର ପଦଚିହ୍ନ। କିଏ ସ୍ୱାମୀକୁ ହରାଇଲା ତ ଆଉ କିଏ ସ୍ତ୍ରୀ, ଆଉ କିଏ ବାପା ମାଙ୍କୁ ହରାଇ ଦେଇଥିଲା। ଆଖି ଆଗରେ ପ୍ରିୟଜନମାନଙ୍କର ପ୍ରାଣ ନେଇଯାଉଥିଲା ସେ ମହାବାତ୍ୟା। ସ୍ଥିତି ଏମିତି ହୋଇଯାଇଥିଲା ଯେ ଯୁଆଡ଼େ ଚାହିଁବ ଖାଲି ଶବ ଆଉ ଶବ। ପ୍ରକୃତିର ସେହି କରାଳ ରୂପ ଛାରଖାର କରିଦେଇଥିଲା କାହିଁ କେତେ ପରିବାରକୁ। ଛାରଖାର ହୋଇଯାଇଥିଲା ଗାଁ ଗଣ୍ଡା ଆଉ ଘର ଦ୍ୱାର। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲା ଗଭୀର ଭାବରେ ପ୍ରଭାବିତ ହୋଇଥିଲା। ଆଉ ଆଜି ସେହି ମହାବାତ୍ୟାକୁ ପୁରିଛି 23 ବର୍ଷ, ହେଲେ ଏବେ ବି ଲୋକଙ୍କ ଆଖିରୁ ଶୁଖୁନି ଲୁହ। ଆଜି ବି ଆଖି ଆଗରେ ନାଚି ଯାଉଛି ସେ ପ୍ରକୃତିର ସେଇ ତାଣ୍ଡବ ଦୃଶ୍ୟ। ଆଉ ଆଜି ବି ସବୁକିଛି ସ୍ମୃତି ହୋଇଅଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.